ଗାଁର ନାଁ କେଚଲା, ହେଲେ ଲୋକ ଜାଣନ୍ତି ରୋଗୀ ବୁହା ଗାଁ ନାମରେ। ଗାଁକୁ ନାହିଁ ରାସ୍ତା, ରୋଗୀ ଏବଂ ଗର୍ଭବତୀଙ୍କ ସାହା କେବଳ ଟୋକେଇ। କୋରାପୁଟ ଜୟପୁର ନିକଟସ୍ଥ କେଚଲାବାସୀଙ୍କ ଲାଗି ପ୍ରଶାସନ ପାଲଟିଛି ଦୃଷ୍ଟିହୀନ।
ପାହାଡ଼ ଉପରେ ବସତି, ପହଞ୍ଚି ନାହିଁ ସଭ୍ୟତାର ଆଲୋକ। ଗାଁର ନାଁ କେଚେଲା, ହେଲେ ଲୋକମାନେ ଜାଣନ୍ତି ରୋଗୀ ବୁହା ଗାଁ ନାଁରେ। କୋରାପୁଟ ଜିଲ୍ଲା ଜୟପୁରଠାରୁ ମାତ୍ର 7 କିଲୋମିଟର ଦୂର ଜଙ୍ଗଲ ଭିତରର ଗାଁ କେଚେଲା। କେଉଁ କାଳରୁ ବାସ କରି ଆସୁଛନ୍ତି 10 ପରିବାର, ହେଲେ ସରକାରୀ ଯୋଜନା ଏଠି ସାତ ସ୍ୱପ୍ନ। କେହି ଜଣେ ରୋଗରେ ପଡ଼ିଲେ କଥା ସରିଲା, ଭରସା କେବଳ ଟୋକେଇ। ଭିଟାମାଟି ଛାଡ଼ି ପାରୁନଥିବା ଏହି ଲୋକଙ୍କ ପାଇଁ ସରକାର ପାଲଟିଛନ୍ତି ଦୃଷ୍ଟିହୀନ।
ଆର ବେମାର ପରେ ଏମିତି ଜ୍ୱର ହେଇଗଲା ତ ସେଟା ପାଇଁ ମେଡିକାଲରେ ନେମୁ ବୋଲି ନେଇଥିଲୁ। ଆରେ ଏ ବାଟେ ଆଣିଲୁନି, ସେମିତି ଏକା ଏମିତି ବୁଆ ଆନା କରି ଏମିତି ଆଣିଲୁନି ବାବୁ। ଆଜି ଦୁଇଟା ଆଣିଲୁନି।
ବେଶୀ ଜୋର ବାବୁ ହଇଲା 3-4 ମାସ ହେଇଗଲା। ତାର ସେ ବୋଇ କରି ନେଲାଇନି, ବୋଇ କରି ଆଣିଲାଇନି।
ରାଜ୍ୟ ରାଜନୀତିରେ ଜୟପୁରର ରହିଛି ବଳିଷ୍ଠ ଭୂମିକା, ହେଲେ କେଚେଲାରେ ନା ନେତା ନା ପ୍ରଶାସନିକ ଅଧିକାରୀ ଆଉ ନା ମନ୍ତ୍ରୀଙ୍କର ପାଦ ପଡ଼ିଛି। ରୋଗୀ ହୁଅନ୍ତୁ ବା ଗର୍ଭବତୀ, ଶିଶୁ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା, ସମସ୍ତଙ୍କ ପାଇଁ ଭରସା କେବଳ ଟୋକେଇ। ତେବେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ମିଳିଛି ପ୍ରତିଶ୍ରୁତି।
ସେଇଟା କେଚଲାଗୁଡ଼ା ବୋଲି ନା ସାର୍, ମାତ୍ର ରୋଗୀ ବୁହା ଗାଁ ସାର୍। ସେଇଟା ଗୋଟେ ପୂର୍ବ କାଳରୁ, ଆମ ଜେଜେବାପା କାଳରୁ ଆମେ ଜାଣିଛୁ କେଚଲାଗୁଡ଼ା ବୋଲି। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ପ୍ରାୟ 10ଟା ଘର ଅଛନ୍ତି।
जिस टाइप से बारिश, जितनी इंटेंसिटी से यहाँ पे बारिश होती है, उसमें वो work will not be able, हम लोग अच्छी क्वालिटी का नहीं कर पाएंगे। तो उस चीज़ को देखते हुए it has been decided, बारिश रुकने के बाद वहाँ पे estimate and everything will be done.
କେଉଁ ପୂର୍ବପୁରୁଷ ଅମଳରୁ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି ପରିବାର, ହେଲେ ଦୁଃଖରୁ ମିଳୁନାହିଁ ମୁକ୍ତି। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.